Guys, welcome back to our channel. So this is our day 4 of Varanasi trip together. ଆଉ ଆଜି ଆମେ ଆସିଛୁ ବାଟି ଚୋଖା ଖାଇବା ପାଇଁ। ଆଉ ବାଟି ଚୋଖା କେଉଁଠି ଖାଇବୁ? ବାରାଣସୀର ଗୋଟେ ଫେମସ୍ ସ୍ପଟ୍, ଯେଉଁଟାକି ତେଲିଆବାଗରେ ଅଛି ଆଉ ତା ନାଁ ହେଉଛି ବାଟି ଚୋଖା। ଓକେ, ସୋ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ବାଟି ଚୋଖାରେ। ଆଉ ବାହାରୁ ବି ବହୁତ ହି ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ତା ଗେଟ୍, ତାର ମାନେ ଡିଜାଇନ୍, ଏଭ୍ରିଥିଙ୍ଗ is pretty.
Hello, ମୁଁ ଏବେ ତାଠୁ ନେଇଯାଇଛି ମୋ କ୍ୟାମେରା। ତ ମୋ ବ୍ଲଗ୍ରେ ସିଏ ପୁରା ଏଣ୍ଟ୍ରି ଷ୍ଟାର୍ଟିଂ ଆଜି ଇଣ୍ଟ୍ରୋ ଦେଉଛି। ତ ଆମେ ଏଇଠି ଏଣ୍ଟ୍ରି କରିଯାଇଥିଲୁ ଆମ ରେଷ୍ଟୁରାଣ୍ଟ ଭିତରକୁ। ଆଉ ଏଇଠି ଦେଖିପାରୁଥିବେ, ଆଣ୍ଟିମାନେ ପୁରା ବସି ମସଲା ବାଟୁଛନ୍ତି, ପୁରା ଘରେ ଯେମିତି କରାଯାଏନି, ପୁରା ସିମ୍ପଲି ଭିଲେଜ୍ ଷ୍ଟାଇଲରେ। ଆଉ ଦେଖିପାରୁଥିବେ, ଚାରିପଟେ ବହୁତ ହି ସୁନ୍ଦର ସୁନ୍ଦର ପେଣ୍ଟିଙ୍ଗସ୍ ହେଇଛି। ତ ଆସୁନ, ମୋର ତ ପ୍ଲାନ୍ କରିଥିଲୁ ଖାଇକି ଆସିଲେ ଏଇଠି ବହୁତ ଗୁଡ଼ାଏ ଫଟୋସ୍ ନେବା କଥା ନେବୁ। ତ ଉପରେ ଦେଖନ୍ତୁ, ଏ ଯେଉଁ ଚେୟାର ବଗେରା ଥୁଆ ହେଇଛି ପୁରା ପୁରୁଣା ଷ୍ଟାଇଲରେ, ହୁକ୍କା ସହିତ ପୁରା। ଆଉ ଏଇ ଲେଫ୍ଟ ସାଇଡ଼୍ରେ ହିଁ ଥିଲା ସୁଜ୍ କାଉଣ୍ଟର। ତ ଭାଇନା କହିଥିଲେ ଏଇଠି ସୁଜ୍ ରଖିଦିଅ।
ସୋ ଗାଇଜ୍, ଦେଖିପାରୁଥିବେ ଏଠି କେତେ କ୍ରାଉଡ଼୍ ଅଛି। ଭାଗ୍ୟ ଭଲ, ମୁଁ ସକାଳୁ ଫୋନ୍ କରିକି ସିଟ୍ ରିଜର୍ଭ କରିଦେଇଥିଲି ଆମ ଦୁଇ ଜଣଙ୍କ ପାଇଁ। ତ ଆମେ ବସି ପଡ଼ିଲୁ ଏବେ ଖାଇବା ପାଇଁ। ବହୁତ ହି ହେଡ଼େକ୍ ହେଇଯାଇଥିଲା ଆମକୁ। ଆମକୁ ଭୋକ ବି ଲାଗୁଛି ବହୁତ ଜୋରରେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭୋଜନ।
ତ ଏଠିକାର ଭାଇ ଆମକୁ ସର୍ଭ କରିଥିଲେ ପତ୍ରର ଥାଳିରେ ଚଟଣି ସହିତ ଟମାଟୋ ଭର୍ତ୍ତା, ତା ସାଙ୍ଗରେ ବାଇଗଣର ଭର୍ତ୍ତା ବି ଦେଇଥିଲେ। ଆଉ ସାଇଡ଼୍ରେ ଆମକୁ ସର୍ଭ କରିଥିଲେ ଛାସ୍ ହେଇଯାଉ, ପନିର ପକୋଡ଼ା, ବେସନ ପକୋଡ଼ା ଆଉ କଦଳୀର ଗୋଟେ ଆଇଟମ୍। ଆଉ ଏଠି ବାଟି ସହିତ ବହୁତ ସାରା ଘିଅ। ତ ଖାଇବା ବହୁତ ହି ଟେଷ୍ଟି ଥିଲା। ପେଟ ଭରିକି ଆମେ ଦୁଇ ଜଣ ଏବେ ଖାଇଦେଲୁ। खाना हो गया ख़त्म। टेस्ट कैसा है?
टेस्ट तो बहुत अच्छा है, पेट भी भर गया, अब खाली नींद आ रही है। ଗାଇଜ୍, ମୁଁ ତ ଆପଣଙ୍କୁ ଫୁଲ୍ ଅନ୍ ସଜେଷ୍ଟ କରିବି କି ଯଦି ଆପଣ ବନାରସ ଆସୁଛନ୍ତି, ତ ଯେମିତି ହେଲେ ଆପଣ କିଛି ନା କିଛି ଟାଇମ୍ କାଢ଼ିକି ବାଟି ଚୋଖା ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ ଅଥେଣ୍ଟିକ୍ ବାଟି ଚୋଖା। ଆଉ I guess per person 375 ପଡ଼ୁଛି। ଆଉ ଆମେ ଦୁଇ ଜଣ ଖାଇଲା ପରେ ଆମର ଟୋଟାଲ୍ 800+ ହେଇଥିଲା, ଯେଉଁଟାକି ୱର୍ଥ ଇଟ୍ ଥିଲା। ଟ୍ରଷ୍ଟ ମି, ୱର୍ଥ ଇଟ୍ ଥିଲା। ଆଉ ତାପରେ ଆମେ ଏବେ ବାହାରି ଆସିଛୁ ନମୋ ଘାଟ ପାଇଁ। ଆପଣ ଦେଖିପାରୁଥିବେ, ଟୁରିଷ୍ଟ ମାନେ ଏବେ ଗହଳି ଟିକେ ରହୁଛି, କଜ୍ ଏବେ ବାଢ଼ ଯାଇଛି ଆଉ ଆଗକୁ ଦେବ ଦୀପାବଳି ବି ଆସୁଛି। ତ ଆମେ ଆସିକି ପହଞ୍ଚିଗଲୁ ନମୋ ଘାଟରେ। ଏବେ ଗାଡ଼ି ରଖିକି ଆମେ ଚାଲି ଚାଲିକି ଯାଉଛୁ ନମୋ ଘାଟ ପାଖକୁ।
ଆଉ ଗାଇସ୍, ଏଇ ସାଇଡ଼୍ଟା ଦେଖିପାରୁଥିବେ, ନମୋ ଘାଟରେ ଏଠି ପିଜା ହଟ୍ ବି ଅଛି। ମାନେ ଏଇଠି ଚାହିଁଲେ ଆପଣମାନେ ବହୁତ ସାରା ଖାଇବା ଦୋକାନ ବି ଅଛି, ଖାଇପାରିବେ ସେଠୁ ଆସିକି ଫ୍ୟାମିଲି ସହିତ। ଆଉ ଏଠି ଦେଖିପାରୁଥିବେ, ବହୁତ ହି ଟୁରିଷ୍ଟ ଫଟୋ ଉଠେଇବାରେ ବ୍ୟସ୍ତ। ଏପର୍ଯ୍ୟନ୍ତ ଦେଖିପାରୁଛନ୍ତି, ମାଟି ବହୁତ ହି ଉପରେ ଅଛି, ପାଣି ମାରି ତାକୁ ତଳକୁ କରାହେଉଛି। ଆଉ ସାଇଡ଼୍ରେ ଯଦି ଛୁଆଙ୍କୁ ନେଇକି ନିଜ ସାଙ୍ଗରେ ଆସିଛନ୍ତି, ତ ସେଠି ଅଛି ଛୁଆଙ୍କ ଖେଳିବା ପାଇଁ ଗୋଟେ ମିନି ଗେମ୍ ଜୋନ୍, ଯେଉଁଠିକି ଆପଣ ମାନେ ଛୁଆଙ୍କୁ ଦୋଳିରେ ବସାଇବାଠୁ ଆରମ୍ଭ କରି ଏଇ ଯେଉଁ ଗାଡ଼ି ଫାଡ଼ି, ଛୁଆଙ୍କ ଗାଡ଼ିଟା ବସେଇ ବୁଲେଇ ପାରିବେ। ଆଉ ଏଠି ବି ଗୋଟେ ଛୋଟ ଫୁଡ଼୍ ପାର୍କରେ ଦେଖିପାରୁଥିବେ ଅଛି। ଆଉ ବହୁତ ହି ସୁନ୍ଦର ନଜାରା ଥିଲା। ସାଇଡ଼୍ରେ ଯାଇଛି ଗୋଟେ ବ୍ରିଜ୍ ଆଉ ଏଠି ନମୋ ଘାଟର ନଜାରା। ଆଉ ମୁଁ ଏବେ ଆସିଯାଇଥିଲି ପିଜା ହଟ୍ ପାଖକୁ, କାହିଁକିନା ଏଠି ମୋତେ ପାଣି ନେବାର ଥିଲା। ଏବେ ଚାଲିଛି ସନ୍ଧ୍ୟା ଆଳତି ପାଇଁ ପ୍ରିପାରେସନ୍। ଆମେ ଦୁଇ ଜଣ ଏଠି ବସିକି ଆଜି ପାଖରେ ଜାଗା ଦେଇଯାଇଛୁ। ନମୋ ଘାଟରେ ଭଲସେ ସନ୍ଧ୍ୟା ଆରତି ଦେଖିବୁ, ଦେନ୍ ଏଠୁ ଯିବୁ। ସେଥିପାଇଁ ଆମେ 2 ଘଣ୍ଟା ହେଲାଣି ୱେଟ୍ କରୁଛୁ ଏଠି।
More than 2 hours.
ହଁ, କାରଣ ବାକି ସବୁ ଘାଟରେ ଭଲସେ ଏବେ ଦେଖି ହେଉନି। ଦଶାଶ୍ୱମେଧ ଘାଟରେ ମାଟି ଅଛି, ଦେଖି ହେଉନି। ତ ଏଠି ଆଉ ଆସି ଘାଟରେ ହିଁ ଟିକେ ଦେଖି ହେଉଛି। ଯେହେତୁ ଆସି ଘାଟରେ କାଲି ଆମେ ମର୍ଣ୍ଣିଂ ଆରତି ଦେଖିବୁ, ସେଥିପାଇଁ ଦେଖିବୁ। 3 ଦିନ ହେଲାଣି ଟ୍ରାଏ କରୁଛୁ, ନିଦ ମାଗୁନି। କାଲି କିନ୍ତୁ ପକ୍କା ଆମେ ଦେଖିବୁ। ଇଭିନିଂ ଆରତିଟା ଏଇଠି ନମୋ ଘାଟରେ ଦେଖିବୁ।
We'll try our level best.
ଧୀରେ ଧୀରେ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଥିଲା ସନ୍ଧ୍ୟା ଆରତୀ ପାଇଁ। ଆଉ ଏଇଠି ସବୁ ଜିନିଷ ଆସି ଥୁଆ ହେଇଗଲା ସନ୍ଧ୍ୟା ଆରତୀ ପ୍ରିପାରେସନ୍ର। ଆଉ ଫାଇନାଲି ଷ୍ଟାର୍ଟ ହେଇଗଲା ଆମ ସନ୍ଧ୍ୟା ଆରତୀ।
सरोज राशि शशि पर जय गंगे माता, जो नर तुमको ध्याता।
ଫାଇନାଲି ଗାଇଜ୍, ଆମ ଦୁଇ ଜଣଙ୍କର ଗୋଟେ ଡ୍ରିମ୍ ପୁରା ହେଲା। ଆଶୁର ମୋ ଡ୍ରିମ୍ ଥିଲା ଯେ ଆମେ ବନାରସ ଆସି ଆମ ଆନିଭର୍ସରୀରେ ଏଠି ସେଲିବ୍ରେଟ୍ କରିବୁ ଆଉ ଗଙ୍ଗା ଆରତୀ ଦେଖିବୁ। ତ ଗଙ୍ଗା ଆରତୀ ପୁରା ଶାନ୍ତିରେ ଦେଖିଲୁ ଆଉ ଗଙ୍ଗା ଆରତୀ ସରି ବି ଗଲା ଏବେ। ତ ଆମେ ଦୁଇ ଜଣ ବାହାରି ଗଲୁ ପୁଣି ଅଶୀ ଘାଟ ପାଇଁ, କାହିଁକିନା ସେଠି ଯାଇ ଫାଷ୍ଟ ଲସି ଦୁଇ ଜଣ ପିଇଦେଲୁ ଆଉ ଭାବିଲୁ ଡିନର୍ ଆଜି କ'ଣ କରିବୁ। ତ ଡିନର୍ ତ ଆମେ ଗୋଟେ ଜାଗାରେ ହିଁ କରୁଛୁ, ଆମର ସେ ଅଙ୍କଲଙ୍କର ଯେଉଁ ରେଷ୍ଟୁରାଣ୍ଟ ବହୁତ ହି ଭଲ ଲାଗେ। ତ ସେଇଠି ପୁଣି ଯାଇ ପହଞ୍ଚି ଯାଇଥିଲୁ। ତାର ଥିଲା ନୁଡ଼ଲ୍ ସହିତ ଚିଲି ମସରୁମ୍ ଆଉ ମୋର ଥିଲା ଚିଲି ପନିର ୱିଥ୍ ରୋଟି। ତ ଆମେ ଦୁଇ ଜଣ ପୁରା ଶାନ୍ତିରେ ଖାଇ ଦେଇଥିଲୁ। ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ, କାହିଁକିନା ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ। Bye bye guys, good night, take care.